ଦଧିବାମନ ଜୀଉଙ୍କ ପୀଠସ୍ଥଳୀରେ 48 ମଣ୍ଡଳର ପ୍ରସ୍ତୁତି ବୈଠକ ଆସନ୍ତା ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଆହ୍ୱାନ କରାଯାଏ। ପ୍ରତି ଗ୍ରାମର ଅଧିକାରୀ ଆଉ ମହନ୍ତ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆମର ଅଧିକାରୀ କ'ଣ, ମହନ୍ତଙ୍କର ଟିକେ ଗୁରୁ ଦାୟିତ୍ୱ ରହିଛି, ଯାହାକି ଯେଉଁ ଠାକୁରଙ୍କର ରହିଛି ତାଙ୍କର ଟିକେ ତାକୁ ସେବା ପୂଜାରେ ଦେଖିବ। କିନ୍ତୁ କେତେକ ଠାକୁରରେ ବିଭିନ୍ନ ପ୍ରକାର ଇଏ କ'ଣ ମାର୍ଫତଦାର ରହିଛନ୍ତି ଆଉ ମ୍ୟାନେଜିଂ ଟ୍ରଷ୍ଟି ରହିଛନ୍ତି, ଯାହାଦ୍ୱାରା କି ତାଙ୍କର ଆମର ନିୟମ ଅନୁସାରେ ଯିଏ ଠାକୁରଙ୍କର ମାର୍ଫତଦାର ଥିବ ବା ଚଳେଇ ପାରୁଥିବ ବା ଯିଏ ମ୍ୟାନେଜିଂ ଟ୍ରଷ୍ଟି ଆଇଲା ସିଏ କରିବ। କିନ୍ତୁ ପୂର୍ବରୁ ତ ନଥିଲା। 1939 ମସିହା ପରେ ଯେତେବେଳେ ଏଣ୍ଡାମେଣ୍ଟ ଆକ୍ଟଟା ହେଲା, ସେତେବେଳେ ମନ୍ଦିରମାନଙ୍କୁ ସେମାନେ ଟେକଅପ୍ କରାଗଲେ। ସେତେବେଳେ ଟ୍ରଷ୍ଟ ବୋର୍ଡ଼କୁ କେଉଁ କେଉଁ ଟ୍ରଷ୍ଟ ବୋର୍ଡ଼ର ଆୟ ଦେଖିକିରି ସବୁ ଟେକଅପ୍ କରାହେଲା। ତା ଦେହରେ ଟ୍ରଷ୍ଟି, ମ୍ୟାନେଜିଂ ଟ୍ରଷ୍ଟି ଇତ୍ୟାଦି କରାହେଲା। କିନ୍ତୁ ପୂର୍ବ ପରମ୍ପରା ଅନୁସାରେ ଯେଉଁମାନେ ମହନ୍ତ ଥିଲେ ସେଇମାନେ ମଧ୍ୟ ଘୋଷୁଥିଲେ, କିନ୍ତୁ କାମ କରୁଥିଲେ କିଏ ନା ଆମର ମ୍ୟାନେଜିଂ ଟ୍ରଷ୍ଟି ଯେଉଁମାନେ ଆସିଲେ ବା ଟ୍ରଷ୍ଟ ବୋର୍ଡ଼, କେଉଁଠି ଟ୍ରଷ୍ଟି ଅଛନ୍ତି, କେଉଁଠି ଟ୍ରଷ୍ଟ ଅଛନ୍ତି, କେଉଁଠି ଟ୍ରଷ୍ଟ ବୋର୍ଡ଼ ଅଛି, କେଉଁଠି ହେରିଡିଟାରୀ ଅଛନ୍ତି, ପୁରୁଷାନୁକ୍ରମେ ସେମାନେ ରହିବେ। ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ ତାର ଆୟ ବ୍ୟୟ ନେଇକିରି ଗୋଟେ ବୋର୍ଡ଼ କରାହେଲା, 7 ଜଣିଆ ବୋର୍ଡ଼, 5 ଜଣିଆ ବୋର୍ଡ଼। ସେଠି ସେମାନେ ରହିବା କଥା ପରିଚାଳନା। କାହିଁକି ନା ବର୍ତ୍ତମାନ ଗାଁରେ ଯିଏ ମହନ୍ତ ଅଛନ୍ତି ତାଙ୍କୁ ଯଦି ଠାକୁର ନଦେବେ ମ୍ୟାନେଜିଂ ଟ୍ରଷ୍ଟି, ସେ କେଉଁଠି କରିବେ? ଏବଂ ନିୟମ ଅନୁସାରେ ସିଏ ରହିବା କଥା। ଯାହା ହଉ, ଗତାନୁଗତିକ ଅନୁସାରେ ଏ ଯେଉଁଗୁଡ଼ା ଚାଲି ଆସିଛି, ସବୁ ଗାଁରେ ମହନ୍ତ ଅଧିକାରୀ ମାନେ କାମ ରହୁଛି। ଅଧିକାରୀ କେବଳ ପରିଚାଳକ, ଅଧିକାରୀଙ୍କ ସେମିତି କିଛି ଇଏ ନାହିଁ, ସେ ପରିଚାଳନା କରିବେ। ମହନ୍ତ ହେଉଛନ୍ତି ତାର ସେବା ପୂଜା ଇତ୍ୟାଦି ଏଇ ସହିତ ଠାକୁର କେମିତି ଚଳିବେ, ଠାକୁରଙ୍କୁ କେମିତି ଉନ୍ନତି ହେବ, ଆଉ ସେ ବିଷୟରେ ମହନ୍ତ ତାଙ୍କୁ ଦେଖେଇବେ। ଆଉ ଆମର ଯେଉଁ ଦୋଳ ମେଲଣ ବା ଅନ୍ୟାନ୍ୟ ଯେଉଁ ପୁନେଇ ପର୍ବ ହେନ ତେନ ବିଭିନ୍ନ ଠାକୁରଙ୍କର ବିଭିନ୍ନ ପ୍ରକାର ଓଷା ବ୍ରତ ଯାନି ଯାତ୍ରା ରହିଛି ସବୁ ଠାକୁରଙ୍କର। ଆମର ପୂଜାରୀ ଠାକୁରରେ ଯେଉଁ ଯାନି ଯାତ୍ରା ହେଉଛି, ସେଇଟା ସବୁ ଠାକୁରଙ୍କର କ'ଣ ହେଉଛି? ଆମର ଯାହା ହେଉଛି ସେଇଟା କ'ଣ ହେଉଛି? ତା ନୁହେଁ। ମହନ୍ତ ଅଧିକାରୀ ଆଗରୁ ଥିଲେ, ପୁରୁଷାନୁକ୍ରମେ ସେମାନେ ଯେତେବେଳେ ନଥିଲା ନାହିଁ, ପୁରୁଷାନୁକ୍ରମେ ଭୂମ ହେଉଛି। ସେମାନେ ଯେଉଁ ଜାଗାରେ ଯେଉଁ ଗାଁର ଯାହା ନୀତି ନିୟମ ଅଛି, କେତେ ଜାଗାରେ ବି ନୂଆ ହେଲେଣି, ଯିଏ ଚଳେଇବ। କାହିଁକି ନା ସେମାନେ ଟିକେ ନାକୁରୁ ଠାକୁରଙ୍କର ନୀତି।